କୁହନ୍ତି, ଗୋଟେ ପୁରୁଷକୁ ଶିକ୍ଷିତ କଲେ ସେ କେବଳ ନିଜେ ଶିକ୍ଷିତ ହୋଇପାରିବ, କିନ୍ତୁ ଯଦି ଗୋଟେ ନାରୀକୁ ଆମେ ଶିକ୍ଷିତ କରିବା, ତାହେଲେ ସେ ପୁରା ପରିବାରକୁ ଶିକ୍ଷିତ କରିପାରିବ। ନମସ୍କାର, ମୁଁ ଚିଣ୍ଟୁ, ଫ୍ୟାକ୍ଟ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏ କାହାଣୀ ହେଉଛି ଗୋଟେ ଛୋଟ ପିଲାର, ଯେଉଁ ପିଲା କି ଛୋଟବେଳ ଟିକେ ପାଗଳ ସ୍ୱଭାବର ଥିଲା। ପାଗଳ ସ୍ୱଭାବର ମାନେ ସେ ତାର ମୁଣ୍ଡ ଟିକେ ଠିକ୍ ନଥିଲା। ଯାହା କରୁଥିଲା ନିଜେ ଜାଣିନଥିଲା। ସେ କେତେବେଳେ କ'ଣ ସେ କରେ ସେଟା ନିଜେ ସେ ଜାଣିନଥିଲା। ସ୍କୁଲରେ ପଢ଼ୁଥିଲା, ଛୋଟ ଥିଲା, 7 ବର୍ଷ ବୟସ ହେଇଥିଲା। ସ୍କୁଲରେ ପଢ଼ୁଥିଲା ବେଳେ ତାକୁ ତାଙ୍କ ପ୍ରିନ୍ସିପାଲ୍ ଗୋଟେ ଚିଠି ଦେଲେ। ଛୋଟ ପିଲା ଥିଲା, ପଢ଼ିପାରିଲାନି। ତା ମାଆଙ୍କୁ ଆଣିଦେଲା ଯେ ମା, ପ୍ରିନ୍ସିପାଲ୍ ତୁମ ପାଖକୁ ଗୋଟେ ଚିଠି ଦେଇଛନ୍ତି। ତାଙ୍କ ମା ସେଇଟା ପଢ଼ିଲେ। ତାଙ୍କ ମା ସେଇଟା ପଢ଼ି ସାରିଲା ପରେ ଯେତେବେଳେ ତାଙ୍କୁ ତାଙ୍କ ପୁଅ ପଚାରିଲା ଯେ ମା, ଏ ଚିଠିରେ କ'ଣ ଲେଖା ହେଇଛି? ମା କହିଲେ ଯେ ଏ ଚିଠିରେ ଏଇଆ ଲେଖା ହେଇଛି ଯେ ତୁମ ପୁଅ ଏତେ ଚାଲାକ ଯେ ତାକୁ ଆଉ ସ୍କୁଲକୁ ପଠାଇବା ଦରକାର ନାହିଁ, ସେ ଘରେ ଏକୁଟିଆ ପଢ଼ିପାରିବ। ଆପଣ ତାକୁ ଘରେ ପଢ଼ାନ୍ତୁ, ଆଉ ତାକୁ ସ୍କୁଲକୁ ପଠାନ୍ତୁ ନାହିଁ। ଏକଥା କହି ମା ଅଟକିଗଲେ। ତାପରେ ବହୁତ ବର୍ଷ ପର୍ଯ୍ୟନ୍ତ ପିଲାଟି ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ତାକୁ ତାଙ୍କ ମା ହିଁ ପାଠ ପଢ଼େଇଲେ। ପାଠ ପଢ଼େଇ ପଢ଼େଇ ତାଙ୍କୁ ଗୋଟେ ଭଲ ଶିକ୍ଷିତ କରିପାରିଲେ। ଯେତେବେଳେ ଏମିତି ବହୁତ ବର୍ଷ ବିତିଗଲା, ସେତେବେଳେ ତାଙ୍କ ମାଆଙ୍କ ଦେହାନ୍ତ ହେଇସାରିଥାଏ। ଦିନେ ସେ ପିଲାଟି ବଡ଼ ହେଇସାରିଥାଏ। ଦିନେ ସେ ମାଆଙ୍କର ବାକ୍ସ ଖୋଜୁ ଖୋଜୁ ପାଇଲା ସେଇ ପୁରୁଣା ଚିଠିଟିକୁ। ଜାଣିଛନ୍ତି ସେଥିରେ କ'ଣ ଲେଖା ଥିଲା ପ୍ରକୃତରେ? ସେଥିରେ ତାଙ୍କ ପ୍ରିନ୍ସିପାଲ୍ ତାଙ୍କ ମାଆଙ୍କ ପାଖକୁ ଲେଖିଥିଲେ ଯେ ଆପଣଙ୍କ ପୁଅ ଗୋଟେ ବଦ୍ଧ ପାଗଳ, ଆପଣ ତାକୁ ସ୍କୁଲକୁ ପଠାନ୍ତୁନି, ନଚେତ୍ ସେ ସ୍କୁଲର ଅନ୍ୟ ପିଲାମାନଙ୍କୁ ମଧ୍ୟ ପାଗଳ ବନେଇଦେବ। ତେଣୁ ଦୟାକରି ଆପଣ ତାକୁ ସ୍କୁଲକୁ ପଠାନ୍ତୁ ନାହିଁ। ଏଇ କଥା ଲେଖାଥିଲା। ସେ ପିଲା ଏକଥା ଜାଣିଲା ପରେ ତାକୁ ବହୁତ ମନ ଦୁଃଖ ହେଲା। କିନ୍ତୁ ସେ ପିଲା ସେତେବେଳେ ଶିକ୍ଷିତ ଥିଲା। ଏକଥା ଜାଣିଲା ପରେ ସେ ଦୁନିଆକୁ କିଛି ଜଣେଇବାକୁ ଚାହିଁଲା ଯେ ତା ମା କେତେ ମହାନ। ସେଥିପାଇଁ ବହୁତ ମେହନତ କଲା। ବହୁତ ମେହନତ କଲା ପରେ ସେ କ'ଣ କଲା? ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କଲା। ଆଜି ଯାହା ପାଇଁ ଆମେ ରାତି ଆଲୁଅରେ ବି, ରାତିରେ ଅନ୍ଧାରରେ ମଧ୍ୟ ଆଲୁଅର ଆଶା କିରଣ ପାଇପାରୁଛେ, ଆଲୁଅ ଆମେ ପାଇପାରୁଛେ ଯାହା ପାଇଁ। ମୁଁ ତାଙ୍କରି କଥା କହୁଛି। ତାଙ୍କ ନାଁ ଥିଲା ଥମସ୍ ଆଲଭା ଏଡ଼ିସନ୍, ଯିଏକି ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କରିଥିଲେ। କେବଳ ଇଲେକ୍ଟ୍ରିକ୍ ବଲ୍ବ ନୁହେଁ, ସେ ଅନ୍ୟ ବହୁତ ଜିନିଷ ମଧ୍ୟ ଉଦ୍ଭାବନରେ ଅନ୍ୟ ବୈଜ୍ଞାନିକମାନଙ୍କୁ ହେଲ୍ପ କରିଛନ୍ତି, ଯେମିତିକି ଟେଲିସ୍କୋପ୍, ବାଦ୍ୟଯନ୍ତ୍ର ଇତ୍ୟାଦି। ଏସବୁ କେବଳ ସମ୍ଭବ ହେଲା ତାଙ୍କ ମା ପାଇଁ। ଆଜି ମାତୃ ଦିବସରେ ଜୟ ମା।